Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ସଣ୍ଡେ ଇଭିନିଂ ଟାଇମ୍, ମୁଁ ଆଦିକୁ ପ୍ରମିସ୍ କରିଥିଲି କି ଆମେ ଯିବା ଗୋଟେ ପାର୍କ ଏଠି ବାରିପଦାରେ। ଆକ୍ଚୁଆଲି ଗୋଟେ ନୂଆ ପାର୍କ, ନୂଆ କହିବିନି, ଆମ ପାଇଁ ସେଟା ନୂଆ, କାହିଁକିନା ଆମେ ଆଗରୁ ସେଠକୁ କେବେ ବି ଯାଇନୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ ବୋଲି ବାହାରିଛୁ। ସେଟା ଏଠି ବାରିପଦାରେ ତିଆରି ହେଇଥିଲା, 2020 କରୋନା ଟାଇମ୍ରେ ତିଆରି ହେଇଥିଲା। ତ ସେଇ ସମୟରେ ଯାଇନୁ। ତାପରେ ବହୁତ ଲୋକ ସେ ପାର୍କଟା ବିଷୟରେ ଜାଣି ବି ନଥିବେ, I am sure ବହୁତ ଲୋକ ଜାଣିନଥିବେ। ତ ସେଇ ପାର୍କଟାକୁ ଆଜି ଯାଉଛୁ, ମୁଁ, ଆଦି ଆଉ ଆଦିର ଜଣେ ସାଙ୍ଗ, ତା ମାମା, ଏମିତି ଯାଉଛୁ। ଛୁଆମାନେ ବି ଟିକେ ସେଠି ଖେଳା ଖେଳି କରିବେ। ଆଉ ଯେହେତୁ ଆଦିମାନଙ୍କର ସ୍କୁଲରେ କ'ଣ କି କିଛି ଦିନ ପରେ ପିକନିକ୍ ଆସିବେ, ମାନେ ଫିଷ୍ଟ କରିବେ ସେଇ ପାର୍କରେ ବୋଲି ତାଙ୍କର ନୋଟିସ୍ ଆସିଥିଲା। ତ ଆଉ ଯେଉଁ ସମୟରେ ଆଦିମାନଙ୍କର ପିକନିକ୍ ହେବ, ସେଇ ସମୟରେ ଆକ୍ଚୁଆଲି ଆମେ ମାନେ ରହିବୁନି ମେ ବି ଘରେ କି ମାନେ ସିଏ ଟାଇମ୍ ଦେଇପାରିବନି ପିକନିକ୍ ପାଇଁ। ତ ସିଏ ତା ମନ ବହୁତ ଦୁଃଖ ହେଉଥିଲା ଯେ ମୁଁ ବି ଯାଇଥାନ୍ତି ଯାଇଥାନ୍ତି କହୁଥିଲା। ତାକୁ କହିଲି କି ଠିକ୍ ଅଛି, ଆଉ ତୁମେ ବ୍ୟସ୍ତ ହୁଅନି, ତୁମକୁ ମୁଁ ନେଇଯିବି ସେଇ ପାର୍କଟାକୁ। ଯିବା ସାଙ୍ଗରେ ମତଲବ ନା, ମୁଁ ତା ଆଗରୁ ହିଁ ନେଇଯିବି ସ୍କୁଲରେ ଯିବା ଆଗରୁ। ତ ତେଣୁକରି ଯାଉଛି। ମୁଁ ରେଡ଼ି ହେଇନି, ହେବି, ରେଡ଼ି ହେଇକିନା ଯିବା ସେଇଠିକୁ। ଏବେ ମୁହଁଟା ଧୋଇଲି ତ ଚୁଟି ଗୁଡ଼ାକ ଓଦା ହେଇଯାଇଛି। ତାପରେ ମୁହଁରେ ଟିକେ କ୍ରିମ୍ ଲଗେଇଥିଲି, ଖାଲି କ୍ରିମ୍ ହିଁ ଲଗେଇଛି, ଶୀତ ଦିନ ତ ଆଉ କ'ଣ ଲଗେଇବି, ଓନ୍ଲି କ୍ରିମ୍। ତ ଏବେ ଯିବୁ ସେଇଠିକୁ, ଯାଇକିନା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପାର୍କଟା। ପାର୍କର ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି। ସେଇ ପାର୍କଟା ଅଛି ଆମର ବାରିପଦାରେ ଯେଉଁ ରେଲୱେ ଷ୍ଟେସନ ପୁରା ଫ୍ରଣ୍ଟରେ ଗୋଟେ ଗଳିଟା ଅଛି, ଶ୍ରୀପଦଗଞ୍ଜ କୁହନ୍ତି ସେଇ ଏରିଆଟାକୁ। ଶ୍ରୀପଦଗଞ୍ଜ ସ୍କୁଲଟା ଗୋଟେ ଅଛି, ସ୍କୁଲ ପୁରା ସାଇଡ଼ରେ, ରୋଡ଼ ସାଇଡ଼ରେ। ତ ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି, ପାଣି ଟାଙ୍କିଟା ଅଛି, ପାଣି ଟାଙ୍କିକୁ ଲାଗିକି ଗଳିଟା ଅଛି। ଏତିକି ତ ଆପଣଙ୍କୁ ବତେଇ ଦେଇପାରିବି। ତାପରେ ସେଇଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି କି କେଉଁ ରାସ୍ତା କ'ଣ। ତ ଚାଲନ୍ତୁ ଯିବା, କେମିତି କ'ଣ ପାର୍କ ସେଇଠି ଦେଖିବା, ବୁଲିବା, ମଜା କରିବା, ତାପରେ ଆସିବା। ତାପରେ ଭିଡ଼ିଓଟା ତ ଆଗକୁ କଣ୍ଟିନ୍ୟୁ ରହିବ। ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁ ପାର୍କଟାକୁ ଆଜି ଆମେ ଯାଉଛୁ, ଆପଣମାନେ ଯଦି ବାରିପଦା ରହୁଛନ୍ତି ଦେନ୍ ନିଶ୍ଚୟ ଯିବେ। ତ ବାଏ, ଚାଲନ୍ତୁ ଯିବା। ମୁଁ ଏବେ ଆସିକି ପାର୍କର ସାମ୍ନାରେ ପୁରା ପହଞ୍ଚି ଯାଇଛି। ଆପଣଙ୍କୁ ଦେଖାଉଛି ରାସ୍ତାଟା। ଏଇଟା ହେଉଛି ପାର୍କର ଏଣ୍ଟ୍ରାନ୍ସ। ଆଉ ମୁଁ ଯେଉଁ ଗଳିଟାରେ ଆସିଛି, ସେଇଟା ହେଉଛି ପୁରା ଆମର ଯେଉଁ ରେଲୱେ ଷ୍ଟେସନ ତାର ଏଇଟା ପୁରା ଫ୍ରଣ୍ଟ ଗଳିଟା। ଜଷ୍ଟ ଟିକେ ଭିତରକୁ ଆସିଲେ ହିଁ ପାର୍କଟା ଜଣା ପଡ଼ିଯିବ।
ଧୀରେ ଧୀରେ ଝୁଲୁଥିବୁ।
ସେ ପୁରା ତା ବାପାଙ୍କ ଭଳିଆ ଦେଖାଯାଉଛି।
ପୁରା ଜେରକ୍ସ କପି।
ସୁଖୀ ହବ ଆଉ।
ସେପଟେ ଯିବା, ଆଉ ଗୋଟେ ଦୋଳିରେ ବସିବା, ଆଉ ଗୋଟେ ଦୋଳିରେ ବସିବା।
ଚାଲ।
चल जाओ।
मम्मा इसके रोवल रूपांतरित नहीं कर पा रही थी। जब मैं बोलूंगा, मुझे यहाँ से नीचे उतार देना।
हाँ, ठीक है।
मैं ये पहले भी किया हूँ। ये जुबली पार्क में होता है। नहीं, जुबली पार्क में तो नहीं, मैंने किसी और पार्क में, बीजू पटनायक पार्क में मैंने ये किया था।
हाँ।
बीजू।
ପାର୍କଟା ବହୁତ ସୁନ୍ଦର ହେଇଛି, ବେଶୀ ବଡ଼ ବି ନୁହେଁ, ପିଲାମାନେ ଆରାମସେ ଖେଳିପାରିବେ। ଖେଳିବା ପାଇଁ ବି ବହୁତ ସାରା ପିଲାମାନଙ୍କର ଅଛି ଜିନିଷପତ୍ର, ସେଇଠି ଖେଳିବେ। ଆଉ ମୁଁ ଯେଉଁ ମୋର ଲାଷ୍ଟ ଭିଡ଼ିଓରେ ବିଜୁ ପଟ୍ଟନାୟକ ପାର୍କରେ ଦେଖିଥିଲି ଏଇଭଳିଆ ଜାଗାଟା, ଏଇଟା ଟିକେ ଛୋଟ ସାଇଜ୍ଟା ତାର। ଏଇଠି ବି ବସିକି ଆରାମରେ ମାନେ ଫିଷ୍ଟ ମାନେ କ'ଣ, ଘରୁ ଖାଇବା ନେଇକି ଯାଇକି ସେଠି ଆରାମସେ ବସିକି ଖାଇ ହେବ। ଆଉ ଜାଗାଟା ବି ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଏବେ ତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଆଉ ଯେମିତିକି କହିଲି, ବେଶୀ ବଡ଼ ଜାଗା ନୁହେଁ, ତ ପିଲାମାନଙ୍କ ପାଇଁ ସେଇଟା ସ୍ପେଶିଆଲି ଭଲ। ଆଉ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ତାଙ୍କୁ ବେଶୀ ଦୌଡ଼ିବା ପାଇଁ ହେବନି ପିଲାମାନଙ୍କ ପଛରେ। ଏଇଟା ମଝିରେ ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି, ଆପଣମାନେ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ନା, ସେ ଗ୍ରୀନ୍ ଟୋପିଟା ବି ପାଉନି।
କିଏ ଟୋପି ଦେଲ?
ये टोपी पहन लो। वहां पर कौन रखा होगा वो?
ଚલો ଯିବା, ଆଦି ପାଇଁ ଏବେ ଚଷମା ଆଣିବା ପାଇଁ ଯିବା।
चश्मा किस लिए?
ବାହାଘରିଆ ଚଷମା।
क्यों?
शादी में आपको नहीं पहनना है चश्मा? काला चश्मा।
काला चश्मा नहीं है मेरा।
मैंने काला चश्मा जचता है।
नहीं जचता है।
तो कौन सा चश्मा जचता है तो फिर?
मुझे कभी कोई अलग कलर का चश्मा चाहिए।
अलग मीन्स?
जैसे कि आपका उसका जो ग्लासेस है ना।
Red colour?
हाँ, red colour, multi colour, green colour.
देखेंगे अगर मिलेगा तो।
କୁଆଡ଼େ ଗଲା ଆଉ ଦୁଇଟା ଗୋଟେ।
ये वाला पहन लो।
ତ ବ୍ୟାଗରେ ରଖିନ?
ବ୍ୟାଗ ସବୁ କାଢ଼ି ଦେଇଥିଲି।
ମୋର ଆଉ ୟାଙ୍କ ପାଇଁ ମଗେଇଥିଲି ଚଷମା ଅନଲାଇନ୍, ଆଦି ପାଇଁ ମଗେଇ ନଥିଲି, ଏଥିପାଇଁ କି ମୋତେ ଲାଗିଲା ତାକୁ ସାଇଜ୍ ହେବ ନ ହେବ, ଦୋକାନରୁ ଦେଖିକି କିଣିବା। ତ ଏବେ ଯାଉଛୁ ଟିକେ ପାର୍କରୁ ଆସିକି ଟିକେ ବସିଥିଲି, ଭିଡ଼ିଓ ଅପଲୋଡ଼ କଲି, ତାପରେ ଏବେ ଯିବା ଟିକେ ଦୋକାନ।
मेरा एक टोपी मिल गया है।
आज इस तरह वाह, एकदम हीरो लग रहे हो। ओ।
ये कौन सा चश्मा है?
दबंग चश्मा, दबंग।
अच्छा।
हुड़ हुड़ दबंग दबंग दबंग।
ये दबंग 3 का गाना है।
अरे, ये दबंग 1 का भी गाना है, हुड़ हुड़ दबंग।
और दबंग 2?
सब में यही गाना है। Good morning everyone. ଆଜି ହେଉଛି ନେକ୍ସଟ ଡେ, ମଣ୍ଡେ। ସୋ ଆଦିର ସ୍କୁଲ ଆଜିଠୁ ପୁଣି ଖୋଲିଗଲା, ମକର ଛୁଟି ଶେଷ। ଛୁଟି ପଡ଼ିଲା ମାନେ ଏତେ ରିଲାକ୍ସ ଲାଗେ, ମୁଁ ଆଉ କ'ଣ କହିବି। ମୁଁ ଜାଣିଛି ସବୁ ମାଆମାନଙ୍କୁ ବହୁତ ହି ରିଲାକ୍ସ ଲାଗୁଥିବ ଛୁଟି କଥାଟା ଶୁଣିଦେଲା ମାନେ, ଯେମିତି ଗୋଟେ ବହୁତ ବଡ଼, କ'ଣ କହିବି, ମାନେ ବହୁତ ଶାନ୍ତି ଲାଗେ ଆଉ। ତ ତାର ସ୍କୁଲ ଆଜିଠୁ ଖୋଲିଗଲା। ସେ ସକାଳୁ ଉଠିକି ତାକୁ ମୁଁ ଏବେ ଖାଉଛି। ଆଜି ଛତୁଆ ଖୁଆଇକି ପଠେଇବି। ଆଜି ଆଉ ରୁଟି ଖୋଉନି, କାହିଁକିନା ମୁଁ କାଲି ରାତିରେ ରୁଟି କରିନଥିଲି। ତ ସକାଳେ ଉଠିକି ତା ପାଇଁ ଟିଫିନ୍ ବନେଇଲି। ଟିଫିନ୍ରେ ମୁଁ ତାକୁ ଆଜି ଦେଉଛି ଟିକେ ପ୍ୟାନ୍ କେକ୍ ଟାଇପ୍ର ବନେଇକି ଦେଇଛି। ତେଣୁକରି ଆଉ ରୁଟି ବନେଇବା ପାଇଁ ସମୟ ହେଲାନି। ମୁଁ କହିଲି ଛତୁଆ ଖାଇ ଦେଇକି ଯିବ। ତାପରେ ଆଜି ତାଙ୍କ ସେମିତି ବି ଜଲ୍ଦି ଟିକେ ଛୁଟି ହେବ ସ୍କୁଲ, ସେଥିପାଇଁ ଏତିକିରେ ତାର ହେଇଯିବ। ନୂଆ ଜୁତା ଆସିଗଲା। अच्छे से पहनो।
ये तो बहुत अच्छा है।
पूरा फिट हो रहा है क्या?
देख लो खुद।
हाँ, ये एकदम परफेक्ट साइज है। ଆଉ ଗୋଟେ ଜୁତା ବି ମଗେଇଛି, ସେଇଟା ଆସିଲା ପରେ ଦେଖିବା ଯେଉଁଟା ବେଟର୍ ହେବ। ଆରେ, ଯେଉଁଟା ବେଟର୍ ହେବ ସେଇଟା ରଖିବା। कैसे डांस कर रहा था, थोड़ा करो। अरे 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 अरे, वाह वाह वाह! कहाँ से सीखे ये डांस?
टीवी में देखा था।
टीवी में?
Tap dance.
Tap dance?
ऐसे ही बोल रहा हूँ, मुझे ठीक से याद नहीं।
नहीं, ऐसे डांस को टैप डांस ही बोलते हैं। ତାକୁ ଏବେ ଯିବି ଶୁଖେଇବି ଖରାରେ। ଖରା ତ ହଉନି, ତଥାପି ଶୁଖେଇବି ଆଉ। अच्छे से लगा। ଆଦି ଏଥର ତାର ନିଜେ ବଡି ଲୋସନ୍ ଲଗାଏ। ବହୁତ କାମ ଏଥର ସେ ନିଜେ କରେ ନା ବାବୁ?
हाँ।
अभी आप बड़े हो गए क्या?
नहाता खुद हूँ, ब्रश खुद करता हूँ, कभी कभी खुद भी खाता हूँ।
हाँ, कभी कभी मतलब रोटी खुद खाते हो। जब राइस खुद खाना सीख जाओगे तब।
मैं राइस खुद खाना सीखा, आप मुझे खाना नहीं देते।
कैसे खाते हो मुझे पता नहीं क्या?
क्या मतलब?
5 घंटा लगाओगे फिर भी आधा आपका खत्म नहीं हुआ होगा।
हाँ, कभी कभी बचपन में तो शाम हो जाता था, लेकिन अभी शाम नहीं होता है। आपने नहीं देखा, एक दिन में जल्दी जल्दी खत्म कर दिया था के घर में?
वो पता नहीं कैसे, सूरज शायद उस दिन पश्चिम से उगा था इसलिए।
पश्चिम, वेस्ट से। नहीं, ये कभी नहीं हो सकता, वो हमेशा ईस्ट से ही आता है।
हाँ।
हाँ।
ठीक है, जल्दी से बॉडी लोशन लगाओ।
ईस्ट से आता है, वेस्ट से जाता है।
फिर खाना खा के सोएंगे। आज थोड़ा ज़्यादा टाइम मिलेगा सोने को, क्योंकि आज आपका स्कूल जल्दी छुट्टी हुआ है।
हाँ। मैं तो जल्दी ही सोना चाहता हूँ।
हाँ, चलो तो फिर जल्दी फटाफट से बॉडी लोशन लगा लो, फिर सो जाएंगे, उठने के बाद पढ़ाई करेंगे। ओके।
उसके बाद तो ट्यूशन।
ସୋ ଏବେ ଆଦି ଆଉ ମୁଁ ଖାଇଦେବା ଭାତ, ତାପରେ ଶୋଇପଡ଼ିବା। ମୋତେ ବହୁତ ଜୋରସେ ନିଦ ଆସିଲାଣି। ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆମେ ଯେଉଁ ପାର୍କ ଯାଇଥିଲୁ ନା, ତାର ଟିକଟ୍ ପ୍ରାଇସ୍ ହେଉଛି ଓନ୍ଲି ୫ ଟଙ୍କା ମାତ୍ର।
ମାନେ କୌଣସି ପାର୍କରେ ୫ ଟଙ୍କା ନାହିଁ ଟିକଟ୍, ସେଥିପାଇଁ କହିଲି ମାତ୍ର ୫ ଟଙ୍କା ଟିକଟ୍ ବୋଲି। ଆଉ ପାର୍କଟା ଭଲ ଲାଗିଲା, ତ ଆମେ ଆଉ ଥରେ ଯିବୁ, କାହିଁକିନା ଆଦି ସବୁ ତା ଦୋଳିରେ ଝୁଲି ପାରିନି, ତ ତା ମନଟା ସେଇଠି ଅଟକିଛି। ଆଜି ମୁଁ ରୋଷେଇ କ'ଣ କରିଛି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଲଞ୍ଚରେ ଅଛି ଆମର ଭାତ, ଏଠି ହେଉଛି କୋବି ଭଜା, ଏଠି ହେଉଛି କୋବି ତରକାରୀ, ଏଇଟା ହେଉଛି ବାଇଗଣ ପୋଡ଼ା, ଆଉ ଏତିକି ଅଛି। ଆଜିର ବାପା ଖାଇକି ଯାଇଥିଲା, ସେତିକି ଅଛି। ଆଉ ଏଠି କଲରା ଆଉ ନାଡ଼ିକା ଭଜା। ସୋ ବାଏ ଏଭ୍ରିୱାନ୍, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।
ବାଏ।